ଆସିଲା ସବୁଠାରୁ ବଡ଼ ଖବର, ହୁ ହୁ ହୋଇ ଜଳି ଚାଲିଛି ଟ୍ରକ୍, ହେଲେ ଆୟତ୍ତ କରିହେଉନି ନିଆଁକୁ। ଆପଣ ଦେଖିପାରୁଥିବେ କିଭଳି ହୁ ହୁ ହୋଇ ଜଳୁଛି ଟ୍ରକ୍। ଝାରସୁଗୁଡ଼ା ଟାଉନଥାନା ଅନ୍ତର୍ଗତ କୁମୁଡାପାଲି ଏନ୍ଏଚ୍ 49ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ଏଭଳି ଟ୍ରକ୍ଟି ଜଳିଥିବା ଆରମ୍ଭ ହୋଇଛି। ତେବେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଭାରସାମ୍ୟ ହରାଇ ପାଖାପାଖି 100 ମିଟର ଘୋଷାଡ଼ି ହୋଇ ଚାଲିଯାଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ଆଉ ଟ୍ରକ୍ରେ ନିଆଁ ଲାଗିଯାଇଥିବା ବେଳେ ଗାଡ଼ିରେ ଡ୍ରାଇଭର ଓ ହେଲ୍ପର ଥିବା ବି ସନ୍ଦେହ କରାଯାଉଛି। ସେପଟୁ ଖବର ପାଇ ପୋଲିସ ଫୋର୍ସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଆପଣ ଦେଖିପାରୁଥିବେ କିଭଳି କେତେ ମାତ୍ରାରେ ନିଆଁ ଜଳୁଛି। ଏପଟେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।